ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ବାର୍ଷିକ କବାଡି ପ୍ରତିଯୋଗିତା ଉଦଯାପିତ। ବାଲିଆପାଳ ପୁରୁଷ ଓ ଭୋଗରାଇ ମହିଳା ଟିମ୍ ହେଲେ ଚମ୍ପିଆନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଚାଲିଥିବା ବାର୍ଷିକ କବାଡି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଦୁଇଦିନିଆ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 7 ଗୋଟି ମହିଳା ଓ 19 ଗୋଟି ପୁରୁଷ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ପୁରୁଷ ଓ ମହିଳା ବର୍ଗରେ ମୋଟ 24 ଗୋଟି ମ୍ୟାଚ୍ ଖେଳାଯାଇଥିଲା। ଶେଷ ମ୍ୟାଚ୍ ଭାବେ ପୁରୁଷ ବିଭାଗର ଫାଇନାଲ ବାଲିଆପାଳ ଓ ଭୋଗରାଇ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ଭୋଗରାଇକୁ ହରାଇ ବାଲିଆପାଳ ଟିମ୍ ବିଜୟୀ ଘୋଷିତ ହୋଇଥିଲା। ପୂର୍ବରୁ ମହିଳା ବିଭାଗର ଫାଇନାଲ ମ୍ୟାଚ୍ରେ ଭୋଗରାଇ ଟିମ୍ ଚମ୍ପିଆନ ଘୋଷିତ ହୋଇଥିଲା। ଫାଇନାଲ ମ୍ୟାଚ୍ ପରେ ଆୟୋଜିତ ଉଦଯାପନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ସଭାପତିତ୍ୱ କରିଥିଲେ। ଆଗାମୀ ଦିନରେ କବାଡି ଖେଳର କିପରି ଉନ୍ନତି ହୋଇପାରିବ ସେ ବିଷୟରେ ଉପାଦେୟ ପରାମର୍ଶ ଦେବା ସହିତ ବିଜୟୀ ପୁରୁଷ ଓ ମହିଳା ଦଳର ଖେଳାଳିମାନଙ୍କୁ ଶ୍ରୀ ମହାପାତ୍ର ଅଭିନନ୍ଦନ ଜଣାଇଥିଲେ।
ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁ ଟିମ୍ ପରାଜିତ ହେଇଛନ୍ତି, ସେମାନଙ୍କୁ ମୋର ଗୋଟେ କଥା କହିବାର ଅଛି। ସେମାନେ ହତୋତ୍ସାହ ନ ହୋଇ ତାଙ୍କର ଅଭ୍ୟାସ ଜାରି ରଖନ୍ତୁ, ଯଦ୍ୱାରା କି ଭବିଷ୍ୟତରେ ସେମାନେ ଯେ ଚମ୍ପିୟନ ନ ହେବେ ଏକଥା କେହି କହିପାରିବ ନାହିଁ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଇ ଟୁର୍ଣ୍ଣାମେଣ୍ଟରେ ଆମର ଚୟନକର୍ତ୍ତାମାନେ ଯେଉଁ ଟିମ୍ ସିଲେକ୍ସନ କରିଥିବେ, ସେମାନଙ୍କୁ ଆଗାମୀ ଦିନରେ ରାଜ୍ୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବାକୁ ଯିବାକୁ ପଡ଼ିବ ଏବଂ ସେଥିପାଇଁ ତା ପୂର୍ବରୁ ଆମେ ସ୍ୱଳ୍ପ ଦିନ ପାଇଁ ଗୋଟେ ୱିକ୍ ଭିତରେ ଆମେ ଚୟନ ଶିବିର କରିବୁ। ସେ ଚୟନ ଶିବିରରେ ଯେଉଁମାନେ ରହିବେ, ତାଙ୍କ ଭିତରୁ ଟିମ୍ ବଛାଯିବ ଏବଂ ସେମାନେ ଯାଇ ଷ୍ଟେଟ୍ ଚାମ୍ପିଅନସିପରେ ଭାଗ ନେବେ। ମୁଁ ଆଶା କରିବି ବାଲେଶ୍ୱରର ପ୍ରତିଯୋଗୀମାନେ ତାଙ୍କର ଉତ୍କୃଷ୍ଟତା ପ୍ରତିପାଦନ କରି ବାଲେଶ୍ୱରର ଟେକ ରଖିବେ ଏବଂ ଆଶା କରିବି ଯେ ଆମରି ଯେଉଁ ପିଲା ଯିବେ, ତା ଭିତରୁ କିଛି ପିଲା ଯେମିତି ଆମର ଷ୍ଟେଟ୍ ଟିମ୍ ଯେତେବେଳେ ସିଲେକ୍ସନ ହେବ, ତା ଦେହରେ ସେମାନେ ଯେମିତି ସ୍ଥାନ ପାଇବେ, ସେଥିପାଇଁ ନିଜେ ଚେଷ୍ଟିତ ହେବା ଉଚିତ।
ଜିଲ୍ଲା କ୍ରୀଡ଼ା ସଂଘର ବରିଷ୍ଠ ସଦସ୍ୟ ସୁକାନ୍ତ କୁମାର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ତେଣୁ ସ୍ପୋର୍ଟସର ଅଭିଜ୍ଞତା ହେଉଛି ଗୋଟିଏ ଜିନିଷ ଆପଣମାନେ ଗ୍ରହଣ କରିବେ, ହାରିଲେ ଦୁଃଖ କରିବ ନାହିଁ, ଜିତିଲେ ଗର୍ବିତ ହେବ। ସେଇ ଗୋଟିକୁ ଯଦି ଆପଣ ରଖିଥିବେ, ତାହେଲେ ଜୀବନର ବହୁତ କ୍ଷତି ହେବ। ଶିକ୍ଷା for benefit of yours and benefit of the state and benefit of your village, ସେଇଟା ଭାବିବା ଉଚିତ, ଅଫ your district. ତାକୁ ଡିଫିଟେଡ୍ ଭାବି ମନ ଖରାପ କରି ଘରେ ବସିବ ଯିଏ, ସେ he has no sportsman spirit। ଗୋଟେ ସ୍ପିଡ୍ ତା ଦେହରେ ରହିବା ଦରକାର। ସ୍ପୋର୍ଟସମ୍ୟାନ୍ ଯେଉଁମାନେ ରହୁଥିଲେ, ତାଙ୍କ ମଧ୍ୟରେ ସ୍ପୋର୍ଟସମ୍ୟାନ୍ ସ୍ପିଡ୍ ହେବ। ମୁଁ ଗୋଟେ ବଡ଼ ଖେଳାଳି, ଏଇ ବାଲେଶ୍ୱରର ଫୁଟବଲର, ଆମ ପଦ୍ମଲୋଚନ ଲେଙ୍କା ବାବୁ ଜାଣନ୍ତି, ଅଭୟ ବାବୁ ବି ଜାଣନ୍ତି, ସିଏ ପଦ୍ମଭୂଷଣ, ପଦ୍ମବିଭୂଷଣ ପାଇଲେ।
ପ୍ରତିଯୋଗିତାର ସଫଳ ପରିଚାଳନା ପାଇଁ ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର କୁମାର ସ୍ୱାଇଁ ଓ ଚିତ୍ତରଞ୍ଜନ ପାଶାଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ ଦିଆଯାଇଥିଲା। ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସଂଘର ସହ ସମ୍ପାଦକ ପଦ୍ମଲୋଚନ ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଫିସିଆଲ ମାନଙ୍କୁ ଧନ୍ୟବାଦ, ପୁଲିସ ପ୍ରଶାସନକୁ ଧନ୍ୟବାଦ ଏବଂ ଆମର ଯେଉଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦିଆହେଉଛି। ଆସନ୍ତା ବର୍ଷ ଆଶା କରୁଛୁ ଏଇଭଳି ଆପଣମାନେ ଆସିବେ। ବହୁତ ବଢ଼ିଆ ଖେଳ ହେଇଛି।
ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ନିମାଇଁ ଚରଣ ରାଉତରାୟ, ଜନ୍ମଜୟ ଦେ, ସଞ୍ଜୟ ଲେଙ୍କା, ଅଜିତ କୁମାର ପାତ୍ର, ପ୍ରଦୀପ କୁମାର ଦାସ, ଦିଲ୍ଲୀପ କୁମାର ଜେନା, ରବୀନ୍ଦ୍ର କୁମାର ସାହୁ ପ୍ରମୁଖଙ୍କ ସହିତ କ୍ରୀଡ଼ା ସଂଘର ସମସ୍ତ କର୍ମକର୍ତ୍ତା ଓ ଖେଳ ପରିଚାଳନା ପାଇଁ ଆସିଥିବା ରେଫରିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ପୁରୁଷ ବିଭାଗ ଚମ୍ପିଆନ ବାଲିଆପାଳ ଓ ରନର୍ସ ଅପ୍ ଭୋଗରାଇ ଦଳ ସହିତ ମହିଳା ବିଭାଗ ଚମ୍ପିଆନ ଭୋଗରାଇ ଓ ରନର୍ସ ଅପ୍ ବାଲେଶ୍ୱର ଦଳକୁ ଟ୍ରଫି ସହିତ ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରୁ ଜିଲ୍ଲା ଟିମ୍ ପାଇଁ ମନୋନୀତ ଖେଳାଳିମାନେ ନଭେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଆସ୍କାଠାରେ ହେବାକୁ ଥିବା ଆନ୍ତଃଜିଲ୍ଲା ସିନିୟର ପୁରୁଷ ଓ ମହିଳା ବିଭାଗ କବାଡି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ସଂଘର ସାଧାରଣ ସମ୍ପାଦକ ଅଧୀପ ଦାସ ସୂଚନା ଦେଇଛନ୍ତି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।